ଆରାଧନା କରୁଛି ସୂର୍ଯ୍ୟ ନାରାୟଣକୁ। କହିଲା, ଓಂ କ୍ଳି କ୍ଳି କଟକସ୍ଥ ସର୍ବାର୍ଥ ସାଧନାୟ ସୂର୍ଯ୍ୟ ନାରାୟଣାୟ ନମଃ। ଓಂ କ୍ଳି କ୍ଳି କଟକସ୍ଥ ସର୍ବାର୍ଥ ସାଧନାୟ ସୂର୍ଯ୍ୟ ନାରାୟଣାୟ ନମଃ। ଓಂ କ୍ଳି କ୍ଳି କଟକସ୍ଥ ସର୍ବାର୍ଥ ସାଧନାୟ ସୂର୍ଯ୍ୟ ନାରାୟଣାୟ ନମଃ। ଚାଲିଛି ହର ମନ୍ତ୍ର। ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ମ ସୂର୍ଯ୍ୟଂ ପ୍ରଚୋଦୟାତ୍। ବୈଜନ୍ତୀ ତପସ୍ୟା କଲା, ପ୍ରଭୁଙ୍କୁ ଚିନ୍ତା କଲା। ବ୍ରାହ୍ମଣ ଚାଲିଲେ, କୌସ୍ତୁଭ ବ୍ରାହ୍ମଣ ଗଙ୍ଗା ନଦୀ କୂଳରେ ଅନେକ ବାଟ ଗଲା ପରେ ବାପା ଗୋଟେ ବିରାଟ ଅଶ୍ୱତ୍ଥ ଗଛ ମୂଳରେ ଆଜି ବ୍ରାହ୍ମଣ ଛୁଆ ବସିଲା। ମନ ଭିତରେ ଚିନ୍ତା କଲା, କହିଲା, ଆରେ ମୁଁ ଗୋଟେ ବ୍ରାହ୍ମଣ ଛୁଆ, ସେ ଗୋଟେ କ୍ଷତ୍ରିୟ ରାଜାର ଝିଅ, ସେ ଗୋଟେ ରାଜାର ଝିଅ, ମୁଁ ଗୋଟେ ବ୍ରାହ୍ମଣ ଛୁଆ, ତା ଜାତି ଅଲଗା, ମୋ ଜାତି ଅଲଗା, ମୋ ପାଠ ଅଲଗା, ତା ପାଠ, ଆରେ ସେ ମତେ ହବ ମୋ ଦାସୀ, ମୁଁ ବି ତା ଠାକୁର। ଏ କି ମାୟା ଲଗେଇଛି ପ୍ରଭୁ, ତୋ ମାୟାଟା କଣ ଏଇଆ? ତୋ ମାୟା ଜାଲ ଭିତରେ ହୁଏତ ମୁଁ ଜାଣିଛି ସଂସାର ଭିତରେ ତୋର ମାୟାକୁ କେହି ବୁଝିପାରେ ନା। ଲୟ ରଖିଦେଲା ଆଉ ଟିକେ ପ୍ରଭୁ ପାଖରେ। ମନ ଭିତରେ ଚିନ୍ତା କରୁଛି, ପାଦେ ମନଟାକୁ ଦେଇ ଦେଇଛି, ଜୀବନଟା ସମର୍ପି ଦେଇଛି ପ୍ରଭୁର ପାଦରେ ଗୋଟିଏ ପଦ।
ବାବା।
ମନ ଭିତରେ ଚିନ୍ତା କରୁଛି କୌସ୍ତୁଭ ବ୍ରାହ୍ମଣ ଅଶ୍ୱତ୍ଥ ଗଛ ମୂଳରେ ଗଙ୍ଗା ନଦୀ କୂଳରେ।
ରାଧା ମାଧବ ବ୍ରଜ ବାନ୍ଧବ ହେ ହରେ, ଦୀନ ଦୟା ନାହିଁ କେ ରାଧା ମାଧବ ବ୍ରଜ ବାନ୍ଧବ ହେ ହରେ, ଦୀନ ଦୟା ନାହିଁ
ଆଉ ଏ ହରି ହେ ରାଧା ହଉ
ମାଧବ ବ୍ରଜ ବାନ୍ଧବ ହେ ହରେ, ଦୀନ ଦୟା ହରେ।
କୁଣ୍ଡେ
ଅଖଣ୍ଡ ଶ୍ରୀଖଣ୍ଡ ମଣ୍ଡନ ଖଣ୍ଡନ, ଅଖଣ୍ଡ ଶ୍ରୀଖଣ୍ଡ ମଣ୍ଡନ ଦଣ୍ଡ ଧର ଦଣ୍ଡ ଖଣ୍ଡନ ଦଣ୍ଡ ଧର ଦଣ୍ଡ।
କୁଣ୍ଡେ କୁଣ୍ଡେ
ନିର୍ବାଣ କୂଳ ଚୟ ନିର୍ବାଣ କାରଣ, ପ୍ରଭୁ ନିର୍ବାଣ କୂଳ ଚୟ ନିର୍ବାଣ କାରଣ, ବାରଣ ଦୁଃଖ ହରେ ଦାରୁଣ ବେଦାରଣ, ପ୍ରଭୁ ବାରଣ ଦୁଃଖ ହରେ ଦାରୁଣ ବେଦାରଣ, ଧାରଣ କବତନ କବଚ ତାରଣ, ତାରଣ କର ପଦ କଣ୍ଡରେ ଶରଣ, ଦୀନ ଦୟା ନାହିଁ କେ ରାଧା ମାଧବ ବ୍ରଜ ବାନ୍ଧବ ହେ ହରେ, ଦୀନ ଦୟା ନାହିଁ କେ ରାଧା ମାଧବ ବ୍ରଜ ବାନ୍ଧବ ହେ ହରେ, ଦୀନ ଦୟା ନାହିଁ କେ।
ହଉ ମା ହଉ ହଉ ବୈକୁଣ୍ଠପୁରରେ ଅନନ୍ତ ଶଯ୍ୟାରେ ପ୍ରଭୁ ମୋର ଶୋଇଛି। କିମ୍ବର୍ଣ୍ଣୟାମି ତବ ରୂପ, ଯାହାଙ୍କର ରୂପ ରେଖ ହୁଏତ ବେଦ ଉପନିଷଦ ଗୀତା ଭାଗବତ ପାଖରୁ ଆରମ୍ଭ କରି 18 ପୁରାଣ ଏ ଯାବତ ଆଜି ପର୍ଯ୍ୟନ୍ତ ବର୍ଣ୍ଣନା କରିପାରିଲା ନାହିଁ।
ହଁ, ନା
କିଏ କହିଲା ତ ସେ ହଉଛି କଳା, କୋଉ ପୁରାଣ କହୁଛି ସେ ହଉଛି ଧଳା, କୋଉ ପୁରାଣ କହୁଛି ସେ ନେଳିଆ, କିଏ କହୁଛି ତାର ଆଖି ଅଛି, କିଏ କହୁଛି ତାର କାନ ନାହିଁ, କିଏ କହୁଛି ତାର ଗୋଡ ଅଛି ତ କିଏ କହୁଛି ତାର ପେଟ ନାହିଁ।
ଧଳା ନେଳିଆ ନାହିଁ,
ଅଦ୍ଭୁତ ରୂପ ଓଡ଼ିଆ ସାହିତ୍ୟ ଲୋକଗୀତରେ ଆଜ୍ଞା ଆଜି ସେ ପ୍ରଭୁର ଏପରି ଗୋଟିଏ ରୂପ ଅନନ୍ତ ଶଯ୍ୟାରେ ପ୍ରଭୁ ମୋର ଶୋଇଛି।
ବାସ୍
ମା ଲକ୍ଷ୍ମୀ ସାନ୍ତାଣୀ ପାଦଟାକୁ ଧୀରେ ଧୀରେ ମଞ୍ଚଉଛନ୍ତି, ଆଉ ବୀଣା ବାଦନ କରି ଟିକିଏ ଟିକିଏ ମଧୁର କଣ୍ଠରେ ଗୀତ ପଦେ ଗାଇ ଦଉଛନ୍ତି ମା ଭାରତୀ, ମା ସରସ୍ୱତୀ।
ଶୋଇଛନ୍ତି। ବାବା
ତାଣ୍ଡବ ନୃତ୍ୟ କରୁଛନ୍ତି ଦେବାଧିଦେବ।
ମହାଦେବ
ବେଦ ପଢୁଛନ୍ତି ଗୋଟିଏ ମୁଖରେ ନୁହଁ, ଚାରିଟା ମୁଖରେ ଚାରିଟା ବେଦ ଏକାଥରେ ପଢୁଛନ୍ତି ଚତୁରାନନ ବ୍ରହ୍ମା।
ବାବା ବ୍ରହ୍ମା କାହିଁକି?
କାହିଁକି ରେ? ନା ପ୍ରଭୁଙ୍କୁ ଆଜି ନିଦ ଆସୁନି। କାହିଁକି ନିଦ ଆସୁନି?
କାହିଁକି?
କହିଲା ଏକା ଭକତ ଆଉ ମୋ ଜୀବନ, ଆରେ ଭକତ
ନିମନ୍ତେ ତୋର ଶଙ୍ଖ ତତେ ଦିନ, ଶଙ୍ଖ ତତେ ଦିନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ
ସେ ମୋ ଆଉ ଏକା ଆଉ ଏ
ଭକତ ତ ପିତା ମାତା, ଭକତ ତ
ବାପା ଲକ୍ଷ୍ମୀ, ଆରେ ମତେ ଛାଡ଼ ରେ। ମହାଦେବ ଦେବଦେବ ମହାଦେବ ଶିବ, ଆପଣ ଥାନ୍ତୁ, ମୁଁ ଟିକେ ଆସେ। ଚତୁରାନନ ବ୍ରହ୍ମାକୁ ଏଡେଇ ଦେଇ, ଲକ୍ଷ୍ମୀକି ଏଡେଇ ଦେଇ, ସରସ୍ୱତୀଙ୍କ ବୀଣା ବାଦନକୁ ଘୁଞ୍ଚେଇ ଦେଇ ଉଠିଲେ ପ୍ରଭୁ।
ହଁ, ବାସ୍ ପ୍ରଭୁ, ବାহ,
ଗଙ୍ଗା ନଦୀ କୂଳରେ ଅଶ୍ୱତ୍ଥ ଗଛ ମୂଳରେ ଏକାକୀ ବସି ଡାକୁଛି ବ୍ରାହ୍ମଣ ଛୁଆ କୌସ୍ତୁଭ।
ହଁ ହଁ।
ଡାକିଲେ, କହିଲେ କୌସ୍ତୁଭ।
ଓଁ ନମୋ ଭଗବତେ
ବାସୁଦେବ।
ବାସୁଦେବାୟ। ଓଁ ନମୋ ଭଗବତେ
କୌସ୍ତୁଭ,
ବାସୁଦେବାୟ।
ଆଖି ଖୋଲିଦେ ଧନ, ଦେଖ ତୁ ଯାହାକୁ ଡାକୁଛୁ ମୁଁ ପରା ସେଇ।
ପ୍ରଭୁ, ମୁଁ ଯାହାକୁ ଡାକୁଛି ଆପଣ ସେଇ ତ?
କୌସ୍ତୁଭ ଡାକିଲା, ମନ ଭିତରେ ବିଚାର କଲା, ଜାଣିବି କିପରି,
ମୁଁ ଜାଣିବି କିପରି ଆପଣ ସେଇ?
ଟିକେ ଦେଖେଇଲୁ।
ଆପଣଙ୍କ ରୂପ ମଧ୍ୟ
ମୁଁ ଯୋଉ ରୂପକୁ ଚିନ୍ତା କରୁଛେ ସେଇ ରୂପଟା ଟିକେ ମୋ ହୃଦୟ ପଦ୍ମରେ ମତେ ଦେଖା ଦେ।
ଦେଖା ଦିଅନ୍ତୁ ପ୍ରଭୁ,
ଭିତରେ ଯୋଉ ରୂପ, ବାହାରେ ସେଇ ରୂପ।
ସେହି ରୂପ।
ଅନ୍ତର୍ଯାମୀ ନାରାୟଣ ଅନ୍ତର ଭିତରେ କୌସ୍ତୁଭ ବ୍ରାହ୍ମଣର ନିଜ ରୂପଟାକୁ ତା ହୃଦୟ ଭିତରେ ଦେଖେଇ ଦେଇଛନ୍ତି। କୌସ୍ତୁଭ ଅନେଇ ଦେଲା, ଅନେକ ବାହୁ, ଅନେକ ନେତ୍ର, ଅନେକ ପାଦ।
ପ୍ରଭୁ, ପ୍ରଭୁ,
ବର୍ଣ୍ଣୟା ଆଜି ପାଦଟାକୁ ପ୍ରଭୁର ପାଦ ତଳେ ମୁଣ୍ଡଟାକୁ ଠୋ ଠୋ କରିବା।
ପ୍ରଭୁ, ଫେରନ୍ତୁ ପ୍ରଣାମ ପ୍ରଭୁ।
ମାଗେ, କଣ ମାଗିବୁ ମାଗେ, କାଇଁ ଡେରି କରୁଛୁ, ମାଗେ ରେ ଧନ।
ପ୍ରଭୁ,
ଆଜି ପୁଅ ମାଗୁଛି ପ୍ରଭୁଙ୍କ ପାଖରେ।
ପ୍ରଭୁ, ସତ୍ୟ ନ କଲେ ପ୍ରଭୁ ଏ ବୃଦ୍ଧ ବ୍ରାହ୍ମଣ ମୋର ମନର କଥା ପ୍ରକାଶ।
କହିଲା ପ୍ରଭୁ, ତୁ ଯଦି ମୋ କଥାରେ, ମୋ ମନରେ, ମୋ ଧ୍ୟାନରେ, ମୋ ତୁ ମନ ଭିତରେ ଚିନ୍ତା କରି କରି ମୋର ସବୁ କଥାରେ ଆନନ୍ଦିତ ହୋଇ ମୋ ପାଖକୁ ଆସିଛୁ, ଥରେ ସତ୍ୟ କରିଦେ, ଯାହା ମାଗିବି ତା ଦବୁ।
ପ୍ରଭୁ, ସତ୍ୟ କରନ୍ତୁ ପ୍ରଭୁ। ପ୍ରଭୁ,
ଆପେ ଆପଣର ନାମକୁ ସୁମରି ପ୍ରଭୁ ସତ୍ୟ କରିଦେଲେ।
ଆରେ ଡାରେ ଲାରେ ଲା ଲା,
କହିଲା ଯାହା ତୁ ମାଗିବୁ କୌସ୍ତୁଭ ବ୍ରାହ୍ମଣ ଦେଇଦେବି ଏଇଠାରେ।
ଲାରେ ଲାରେ ଲା ଲା,
କହିଲା ଅମରପୁରରେ ଇନ୍ଦ୍ରପଦ ଦେବେ, ବାଞ୍ଛିତ ତୋହର ମନ।
ଆରେ ଲାରେ ଲାରେ ଲା ଲା,
କହିଲା କୈଳାସ ପର୍ବତେ ଦ୍ୱିତୀ ଶିବ ହୋଇ ପୂଜା କି ପାଇବୁ ଜାଣ।
ନା ଲାରେ ଲାରେ ଲା ଲା,
ଆଉ ଏ ଯଶବନ୍ତୀପୁରେ ବ୍ରହ୍ମାପଦ ପୁଣି ବେଦ ତୁହି ଯେ ପଢିବୁ।
ଲାରେ ଲାରେ ଲା ଲା,
ଆଉ ଏ ମନର ବାଞ୍ଛିତ ପ୍ରଦାନ କରିବି, ଯାହା ମାଗିବୁ ମୁଁ ନେବୁ।
ଲାରେ ଲାରେ।
ଯାହା ମାଗିବୁ ଆଜି ମୋ ଠାରୁ ନବୁ, ମାଗେ କଣ ମାଗୁଛୁ?
ପ୍ରଭୁ, ଆପଣଙ୍କୁ ସତ୍ୟ କରିବାକୁ ପଡିବ ପ୍ରଭୁ।
ତ୍ରିବାର ସତ୍ୟ କରିଦେଇଛନ୍ତି ଠାକୁରେ।
ପ୍ରଭୁ,
ଆଜି କୌସ୍ତୁଭ ବ୍ରାହ୍ମଣ ମାଗିଲା, କହିଲା ପ୍ରଭୁ, ହେ ପ୍ରଭୁ, କୋଉ କଥା ତତେ ଅଜଣା ଅଛି?
ପ୍ରଭୁ,
ଏ ପାଦ ଅଛି, ଏ ହାତ ଅଛି, ଏ କାନ ଅଛି, ଆଖି ଅଛି, ଏ ଇନ୍ଦ୍ରିୟ ମାନଙ୍କ ପାଇଁ ଆଜି ଗୋଟିଏ ସୁନ୍ଦରୀ ଝିଅ ରାଜଜେମା ବୈଜୟନ୍ତୀ ମତେ ଚାହିଁଛି ବିବାହ କରିବା ପାଇଁ। ହେ ପ୍ରଭୁ, ମୋ କଥା ଟିକେ ଶୁଣିବେ?
ପ୍ରଭୁ, ହଁ, ପାପର ମଇଳା
ପ୍ରଭୁ ଚିନ୍ତା କରୁଛି ବ୍ରାହ୍ମଣ,
ଚାଦର ଘୋଡ଼େ
ଆରେ କୌସ୍ତୁଭ,
କେମିତି ଦେବେ ତ ସିଂହଦ୍ୱାର
ହେ ଧନ, ଆରେ କୌସ୍ତୁଭ,
କଳା ଠାକୁର, ମୋ କଳା ଠାକୁର,
ହଉ, ଓହୋ
କଳା ଠାକୁର, ହେ ନିନ୍ଦାର ବୋଝକୁ,
ପ୍ରଭୁ, ହେ ଜଗତର ପ୍ରଭୁ,
ନିନ୍ଦାର ବୋଝକୁ ମୁଣ୍ଡରେ ମୁଣ୍ଡେ, ନିନ୍ଦାର ବୋଝ
ଆଉ ଆରେ ତୁ ଏପରି କଣ କହୁଛୁ?
କେମିତି ଡେଇବି ତ ସିଂହଦ୍ୱାର? କଳା ଠାକୁର, ମୋ କଳା ଠାକୁର, କଳା ଠାକୁର, ମୋ ଏ ଆଖି ଦେଖିଛି ପୁଣି କେତେ ଯେ ଖରାପ, କେମିତି ଦେଖିବ ତ ସୁନ୍ଦର ରୂପ, କେମିତି ଏ କାନ ଶୁଣିଛି ପୁଣି କେତେ ମନ୍ଦ କଥା, କ୍ଷମା ନାହିଁ ଯେତେ ପିଟିଲେ ମଥା, କ୍ଷମା ଠାକୁର, କଳା ଠାକୁର,
ଯା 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 ଯା, ହଉ,
କଳା ଠାକୁର ମୋ ପାପର ମଇଳା ଚାଦର ଘୋଡ଼େ, ପାପର ମଇଳା କେମିତି ଯିବେ ତ ସିଂହଦ୍ୱାର? କଳା ଠାକୁର ମୋ କଳା ଠାକୁର, କଳା ଠାକୁର ମୋ କଳା ଠାକୁର, କଳା ଠାକୁର ମୋ କଳା ଠାକୁର।
ଯା ଯା ଯା। ଡାକିଲା କୌସ୍ତୁଭ ବ୍ରାହ୍ମଣ, କହିଲା ଠାକୁରେ, ଏ କାନ ଥିଲା ରାଜାଙ୍କର କାନ୍ଦିବା ଶବ୍ଦ, ଆଉ ଆଖି ଥିଲା ମତେ ବାଟ ଦେଖେଇଲା, ପାଦ ଦିଟା ଆପେ ଆପେ ଗଲା, ତୋରି ନାମକୁ ଧରି ଗୋଟିଏ ମୁଠା ବାଲି ପକେଇଦେଲି, କାଠର କଣ୍ଢେଇ ଚାଲିଲା।
ଶୁଭିଲା, ବାଟ ଚାଲିଲା।
ଆଜି ବୈଜନ୍ତୀ ମତେ କହୁଛି ବିବାହ କରିବା ପାଇଁ।
ବିବାହ କରିବା ପ୍ରଭୁ, ପ୍ରଭୁ
ପ୍ରଭୁ ଏଇ ବର ଦିଅ, ମୁଁ ବିବାହ କରିବାକୁ ଚାହେଁ ନା।
ଆପଣ ତ ସତ୍ୟ କରିଛନ୍ତି ପ୍ରଭୁ।
ଭୁଲ ବାଟକୁ ମତେ ଯିଏ ନେଇଛି।
ହଁ ପ୍ରଭୁ, ପ୍ରଭୁ।
ଡାକିଲା, କହିଲା ହେ ପ୍ରଭୁ, ମତେ ଏତିକି ବର ଦିଅ, ମୋର ନୟନ ଦିଶିବ, ମୋର ନୟନ ଦିଶିବ, ଆଉ ଏ ସୃଷ୍ଟିକି ଆଉ କର ଚରଣ କର ହେ ଛେଦନ, ମତେ କର ହେ, ଆଉ ଏତିକି ମନ ବାଞ୍ଛା ଭୋ ପ୍ରଭୁ ନାରାୟଣ ହେ ପ୍ରଭୁ, ଏତିକି ମାତ୍ର ମାଗୁଣି, ମୋ ଆଖିଟାକୁ ଫୁଟେଇ ଦିଅ, କାନଟାକୁ କାଟିଦିଅ, ଗୋଡ ହାତ କାଟିଦିଅ ପ୍ରଭୁ।
ପ୍ରଭୁ, ପ୍ରଭୁ କାଟି ଦିଅନ୍ତୁ ପ୍ରଭୁ।
ବ୍ରାହ୍ମଣ କଥାରେ ଭଗବାନ ବିଷ୍ଣୁ ଇଏ ହଉଛି ଭକ୍ତର ଅଧୀନ। କଲା ଦେଖିବାର ପୁଅ ତଥାବସ୍ତୁ ସୁଦର୍ଶନ କାର୍ଯ୍ୟ କରିଦିଅ।
ପ୍ରଭୁ,
ଆଖି ଫୁଟିଗଲା, କାନ କାଟିଦେଲେ, ଗୋଡ ହାତ କାଟିଦେଲେ, ବ୍ରାହ୍ମଣ ପଡିଛି, ଗୋଡ ନାହିଁ, ହାତ ନାହିଁ, ଆଖିରୁ ରକ୍ତ ବହୁଛି, କାନ ଛିଡି ଯାଇଛି, ରକ୍ତ ବହୁଛି। ଆଜ୍ଞା ଏଇ ସମୟରେ ପ୍ରଭୁ ଚାଲିଗଲେ ପ୍ରଭୁର ଧାମକୁ। ଦିନ ପରେ ଦିନ ବିତି ଯାଉଛି, ଆଜିକି 14 ଦିନ ହେଇଗଲାଣି।
ହଁ,
ମୁଣ୍ଡଟା ଆଜ୍ଞା ସେଇଭଳିଆ ପଡିଛି, ଗୋଡ ନାହିଁ, ହାତ ନାହିଁ, ଗର୍ଦ୍ଦନଟା ପଡିଛି। ପ୍ରଭୁ ଡାକୁଛି, ବାଜିଲା ପ୍ରଭୁର କାନରେ ସେଇ ଗୁହାରି। ଅନନ୍ତ ଶଯ୍ୟାରେ ପ୍ରଭୁ ଆଜି ମୁଁ ଶୋଇପାରୁନି।
ନାଇଁ
ସଖୀ ମାନେ, ଦାସୀ ମାନେ, ଲକ୍ଷ୍ମୀ ଠାରୁ ଆରମ୍ଭ କରି କମଳା ସରସ୍ୱତୀ ପର୍ଯ୍ୟନ୍ତ ଯେତେ ଯିଏ ବୁଝେଇଲେ, ଲକ୍ଷ୍ମୀ ପ୍ରଭୁଙ୍କ ଆଖିରେ ନିଦ ଆସେ ନା।
ନାଇଁ, କାହିଁ ଭକ୍ତ, ହଁ ହଁ,
କାହିଁକି? ଇଏ ପରା ଭକତ ଅଧୀନ, ଇଏ ପରା ଭକ୍ତର ବନ୍ଧା, ଇଏ ପରା ଭାବ ବିନୋଦିଆ ଠାକୁର ଆଜି ବାହାରି ପଡିଛନ୍ତି। ପୁନରାବୃତ୍ତି ଆଜି 14 ଦିନ ସନ୍ଧ୍ୟା ସମୟ କୌସ୍ତୁଭ ବ୍ରାହ୍ମଣ ପାଖରେ।
ବାସ୍,
କୌସ୍ତୁଭ ବ୍ରାହ୍ମଣ ଦେଖିଦେଇଛି, ଆଖି ଫୁଟି ଯାଇଛି, ଶବ୍ଦରୁ ଜାଣିପାଇଲା, ମନ ଭିତରେ ଜାଣିପାଇଲା, ଅନ୍ତର ବେଦନା, ଅନ୍ତର ଭିତରେ ଥିବା ଆଖିକୁ ଖୋଲି ଦେଇଛି, ଅନ୍ତର ରୂପକ ଭିତରେ ଥିବା ଚକ୍ଷୁରେ ଦେଖିଦେଇଛି ଭଗବାନଙ୍କୁ।
ହଁ, ବାସ୍ ପ୍ରଭୁ,
ପୁଣି କହିଲା ପ୍ରଭୁ ଆଉ ଟିକେ ସତ୍ୟ କର।
ପ୍ରଭୁ ଆଉ ଟିକେ ସତ୍ୟ କରନ୍ତୁ ପ୍ରଭୁ, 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 ହଁ ପ୍ରଭୁ, ପ୍ରଭୁ,
କୌସ୍ତୁଭ, ଏ କୌସ୍ତୁଭ, ମୁଁ ସତ୍ୟ କରିବି ରେ, ତୁ ମତେ ନିଷ୍ଠୁର ବର ମାଗିବୁନୁ। ଆରେ ମୁଁ ନିଷ୍ଠୁର ବର ମୁଁ ତତେ ଆଉ ଦେଇପାରେ ନା।
ପ୍ରଭୁ, ସତ୍ୟ କର, ଥରେ ସତ୍ୟ କର ପ୍ରଭୁ,
କହିଲା ପ୍ରଭୁ ଥରେ ସତ୍ୟ କରିଦିଅ। ଯେତେବେଳେ ପ୍ରଭୁ ସତ୍ୟ କରିଦେଇଛନ୍ତି, ଆଜି କୌସ୍ତୁଭ ବ୍ରାହ୍ମଣ ଡାକିଲା, କହିଲା ପ୍ରଭୁ, ଏ ପେଟ ପାଇଁ ଜଗତରେ କେତେ ପ୍ରକାର ନାଟ ଚାଲିଛି, ଏଇ ପେଟ ପାଇଁ ସଂସାରକୁ ତ୍ୟଜ୍ଜା କରିକି ବିଦେଶ ଚାଲି ଯାଉଛି, ସ୍ତ୍ରୀକି ଛାଡି ଦେଇକି, ବାପାକୁ ଛାଡି ଦେଇକି, ମାକୁ ଛାଡି ଦେଇଛି, ଗୋଟିଏ ଛୁଆ ଆଜି ପେଟର ଜ୍ୱାଳା ମୁଁ ସହିପାରୁନି।
ପ୍ରଭୁ, ହଁ ପ୍ରଭୁ, ପ୍ରଭୁ ସହିପାରୁନି ପ୍ରଭୁ,
14 ଦିନ ହେଲା ପେଟ ଭିତରେ ମୁଠିଏ ଦାନା ନାହିଁ।
ନାଇଁ ପ୍ରଭୁ,
ହେ ପ୍ରଭୁ, ମତେ ମୂର୍ଦ୍ଧାପାତ କର, ମୋ ବେକ ଠାରୁ କାଟିଦିଅ, ଏ ପେଟଟାକୁ ଆପଣ ଅଲଗା କରିଦିଅନ୍ତୁ।
କରନ୍ତୁ ପ୍ରଭୁ,
ହେ ପ୍ରଭୁଙ୍କ ଆଖିରୁ ଲୁହ ଖସି ପଡୁଛି। ତଥାବସ୍ତୁ ସୁଦର୍ଶନ କାଟିଦିଅ।
ପ୍ରଭୁ,
ସୁଦର୍ଶନ କାଟି ଦେଇଛି, ମୁଣ୍ଡଟା ପଡିଛି। ପ୍ରଭୁ ଚାଲିଗଲେ ପ୍ରଭୁଙ୍କ ବାସସ୍ଥଳୀକୁ। ହେ ମୋର ବାପା ମାନେ, ଦିନ ପରେ ଦିନ ବିତି ଯାଉଛି। ବୈଜନ୍ତୀ ଡାକୁଛି ସେପଟେ ବିରଞ୍ଚି ନାରାୟଣ ସୂର୍ଯ୍ୟ ନାରାୟଣଙ୍କୁ। ଆଜି କୌସ୍ତୁଭର ମୁଣ୍ଡଟା ପଡିଛି, ଖାଲି ମୁଣ୍ଡଟା ଡାକୁଛି ନମ ଭଗବତ ବାସୁଦେବାୟ, ନମ ଭଗବତ ବାସୁଦେବାୟ, ନମ ଭଗବତ ବାସୁଦେବାୟ।
ହଁ ହଁ,
ଚିନ୍ତା କଲା ଭିତରେ ଅନନ୍ତ ଶଯ୍ୟାରେ ପ୍ରଭୁଙ୍କର ବସି ପାରୁନି, ଆଉ ଶୋଇବା କଥା ବି ବସି ପାରୁନି, ଉଠି ପାରୁନି, କାହାରି ସହିତ କଥା ହେବାକୁ ବି ମନ ଭିତରେ ଚିନ୍ତା ନାହିଁ। ଗୋଟିଏ କଥା ଲକ୍ଷ୍ମୀ ଡାକିଲେ, କହିଲେ ସ୍ୱାମୀ, ମା ଲକ୍ଷ୍ମୀ ସାନ୍ତାଣୀ ଜାଣିପାଇଲେ, କହିଲେ ସ୍ୱାମୀ ଏଠିକି ଆସିଲ, କହ କଣ ହେଇଛି, କଣ ହେଇଛି ଆପଣଙ୍କର?
କାହିଁକି ଆପଣ ଆସି ଅନ୍ୟ ମନସ୍କ ହଉଛନ୍ତି, ମୋ କଥା ଶୁଣୁନାହାନ୍ତି, ସମସ୍ତ ଉପରେ ଚିଡିମିଡି ହଉଛନ୍ତି।
କୁହନ୍ତୁ ପ୍ରଭୁ।
ଜୟ ବିଜୟ ଯେତେ ପ୍ରକାର ଡାକିଲେ ଗୁହାରି କଲେ ତାଙ୍କ କଥା ଶୁଣୁନାହାନ୍ତି। ଦେବାଦିଦେବ ମହାଦେବଙ୍କର ନାଚ ଆପଣ ଦେଖୁନାହାନ୍ତି।
ବା
ଚତୁରାନନ ବ୍ରହ୍ମା ବେଦ ପାଠ କରୁଛି, ତାକୁ ବି ଆପଣ ଶୁଣୁନାହାନ୍ତି।
ନା।
ଆଉ ସରସ୍ୱତୀଙ୍କର ବୀଣା ବାଦନ କଥା ପଚାରେ କିଏ?
ହଁ, କଣ କୁହନ୍ତୁ ସ୍ୱାମୀ।
କଣ ହେଇଛି ପ୍ରଭୁ? ଲକ୍ଷ୍ମୀ, ହେ ଲକ୍ଷ୍ମୀ, ତମେ ଦେଖିବ, ଆସ।
ସ୍ୱାମୀ, କଣ ହେଲା? କଣ? ଚାଲନ୍ତୁ ସ୍ୱାମୀ।
ଡାକିଲେ ଗରୁଡକୁ, ଗରୁଡ ଉପରେ ବସିଛନ୍ତି,
ହଁ।
ଆଗରେ ଅଛନ୍ତି ପ୍ରଭୁ, ପଛରେ ଅଛନ୍ତି ମା ବାପା ମା ଦୁଇ ଜଣ ଯାକ ଗରୁଡ ପୃଷ୍ଠ ଉପରେ ଆକାଶ ମାର୍ଗରେ ଚାଲିଛନ୍ତି।
ବାବା, ଯାଉଛନ୍ତି।
ଗଲା ଭିତରେ ଗଙ୍ଗା ନଦୀର ଉପର ଭାଗ, ଅଶ୍ୱତ୍ଥ ଗଛର ଉପର ଭାଗରେ ଗରୁଡ ଯାଉଛି। ବ୍ରାହ୍ମଣର ଏ ଶବ୍ଦଟା ମହାଲକ୍ଷ୍ମୀ ମାଙ୍କ କାନରେ ବାଜିଲା।
ବାଜିଲା।
ଓଁ ନମୋ ଭଗବତେ ବାସୁଦେବାୟ।
ଗରୁଡ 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 ରହ ରହ, ମା ଡାକିଦେଲେ। ଗରୁଡ ଆଜ୍ଞା ତଳକୁ ଖସୁଛି। ଖଣ୍ଡେ ବାଟରୁ ଲକ୍ଷ୍ମୀ ଠାକୁରାଣୀ ଡେଇଁ ପଡିଲେ, ଦେଖିଲେ ଗୋଟେ ମୁଣ୍ଡ ପଡିଛି, ମୁଣ୍ଡଟା ଖାଲି ଡାକୁଛି, ଛଟପଟ ହଉଛି, ମୋ ସ୍ୱାମୀକି ଡାକୁଛି।
ବାବା, ହଁ ହଁ
ଲକ୍ଷ୍ମୀ ଦୌଡ଼ି ଯାଉଛନ୍ତି ମୁଣ୍ଡକୁ ଧରିବା ପାଇଁ।
ହଁ,
ଆଗରେ ଠିଆ ହେଇଗଲେ ନାରାୟଣ ପ୍ରଭୁ, କହିଲେ ଲକ୍ଷ୍ମୀ,
ସ୍ୱାମୀ,
ସେ କାର ଜାଣିଛ? ସେ କୌସ୍ତୁଭ ବ୍ରାହ୍ମଣ, ସେ ଡାକୁଛି ମତେ, ତମେ ଧରିବ?
କାହାର ସ୍ୱାମୀ? ମତେ? ହଁ
ଏପଟେ ଆଜ୍ଞା ବିରଞ୍ଚି ନାରାୟଣ ସୂର୍ଯ୍ୟ ନାରାୟଣ ଅସ୍ତ ହେବାକୁ ଯାଉଛନ୍ତି, ମୁଣ୍ଡଟାକୁ ଧରିବା ପାଇଁ ଲକ୍ଷ୍ମୀ ଯାଉଛନ୍ତି, ପାଖରେ ପହଞ୍ଚି ଯାଇଛନ୍ତି।
ହଁ ହଁ,
ପ୍ରଭୁ ଏଡେଇ ଦେଇଛନ୍ତି।
ବାବା,
କାହିଁକି ଆଜ୍ଞା? ନା ଲକ୍ଷ୍ମୀ ଯାକୁ ଦିଅନ୍ତି, ଯେତେବେଳେ ମା ସେଠୁ ଆସିବେ ପୁଣି ଯାହା ଦେବାର ଥିବ ଯାହା ନେବାର ଥିବ ସବୁ ନେଇକି ଆସିବେ।
ହଁ
କିନ୍ତୁ ପ୍ରଭୁ ଯୋଉଟା ଥରେ ଦେଇଦେବେ କଣ ହବ?
ବାବା, କଣ?
କହିଲା ଯେତେ ଦିନ ଚନ୍ଦ୍ର ସୂର୍ଯ୍ୟ ଆଉ ଗତା ଗତ ଥିବ, କହିଲା କୀର୍ତ୍ତି ଚନ୍ଦ୍ର ବୋଲି ସେ ଶୋଭା ପାଉଥିବ। କୀର୍ତ୍ତି ଚନ୍ଦ୍ର ଯାବତ ଚନ୍ଦ୍ର ସୂର୍ଯ୍ୟ ଯେତେ ଦିନ ପର୍ଯ୍ୟନ୍ତ ଦିନ ରାତି ଚାଲିଛି ସେତେ ଦିନ ପର୍ଯ୍ୟନ୍ତ ପ୍ରଭୁଙ୍କର କୀର୍ତ୍ତି, ପ୍ରଭୁଙ୍କର କଥା, ପ୍ରଭୁ ଯାହାକୁ ଯାହା ଥରେ ଦେଇଦେଲେ ତଥାପି ସେ ଲିଭିଯିବ ନା।
ନାହିଁ, ନା ନା,
ଉଠେଇଦେଲେ ଆଜ୍ଞା ମୁଣ୍ଡଟାକୁ ଉଠେଇ ଦେଇ ଯେତେବେଳେ କୋଳରେ ଧରି ଦେଇଛନ୍ତି, କୌସ୍ତୁଭ ବ୍ରାହ୍ମଣର ଦେହଟା ମୁଣ୍ଡଟା ଲାଗିଛି ପ୍ରଭୁଙ୍କର ଛାତିରେ, ଧରିଛନ୍ତି। ଏପଟେ ଆଜ୍ଞା ସୂର୍ଯ୍ୟ ଦେବତା ଡୁବି ଡୁବି ବୈଜନ୍ତୀ ଚିନ୍ତା କଲା, କହିଲା ତାହେଲେ ମୁଁ କଣ ଅସତୀ, ମୁଁ କଣ ବେଶିଆ, ମୁଁ କଣ ବାରାଙ୍ଗନା?
ଯାଉଛନ୍ତି।
ତାହେଲେ ସଂସାର ଭିତରେ ମତେ କହିବେ ମୁଁ ଗୋଟେ ବେଶିଆ, କାହିଁକି ଜୀବନ ରଖିବି? ସୂର୍ଯ୍ୟ ବୁଡି ବୁଡି ଯାଉଛନ୍ତି। କିପରି ଭାବରେ ଆପଣ ମାନଙ୍କର ସେଇ ଗାୟକ କବି ଗୌଡୀୟ ବୈଷ୍ଣବ କବି ହଉଛନ୍ତି ଅଭିମନ୍ୟୁ ସାମନ୍ତ।
ଅଭିମନ୍ୟୁ ସାମନ୍ତ ସିଂହ।
ରାଗ ଚୁଖି ଗୋଟିଏ ପଦ, ଏଇଠୁ ଆମେ ବିଦାୟ ନେବା। କଣ କହିଲେ? କହିଲା ଇଏ ବିଚାରିକି ଆଜ ପଦ୍ମ ଆରେ ବିଶ୍ୱ ତୁଳନାରେ ବାପା ବିଶ୍ୱାସ ଆରେ ଗରୁ ଆରେ ଉଚ୍ଚ ନୀଚ ନୀଚ ଆରେ ସୁଧା ଅନୁରାଗ, ଆରେ ସୁଧା ଅନୁରାଗ ଓୟା ସରି କରି ପାରିବେ। ସଂସାର ଭିତରେ ଆଜି ଧରାପୃଷ୍ଠକୁ ଆସିଛି ସନ୍ଧ୍ୟା।
ସନ୍ଧ୍ୟା
ଗୌଡୀୟ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଂହାର ଘର ବାଲିଆ, ଇନ୍ଦ୍ରଜିତ ସାମନ୍ତ ସେନଙ୍କର ସୁଯୋଗ୍ୟ ସନ୍ତାନ। ଆଉ ଏପରି ପୁଅ ଜନ୍ମ ନବନି ରେ ହେ ପୁଅ, ସନ୍ଧ୍ୟା କିପରି ଆସୁଛି? ଅଭିମନ୍ୟୁ ସାମନ୍ତ କହିଲେ ବିଚାରିକି ପଦ୍ମଯୋନି ସୁଧା ଅନୁରାଗ ଘେନି।
ଘେନି ଘେନି ପଦ୍ମନି ବ୍ରହ୍ମା ବ୍ରହ୍ମା,
ପଦ୍ମଯୋନି କହିଲେ ବ୍ରହ୍ମା ଆଜ୍ଞା, ଯେତେବେଳେ ସଂସାର ସର୍ଜନା ହେଲା ତତ ପୂର୍ବରୁ ବ୍ରହ୍ମା ଯେତେବେଳେ ସର୍ଜନା ହେଇନଥିଲେ, ଧନରେ ରାତି ପାଇବ ପାଲା ଗାଉଛୁ, ଜ୍ଞାନୀ ମା ଟିଏ ତତେ ପଚାରିବେ, ଆରେ ଫକରୁ ଗଛ ଆଗେ ନା ମଞ୍ଜି ଆଗେ?
ଆଜ୍ଞା, ହଁ ହଁ, ଆଜ୍ଞା, ମୁଁ କହିବି ମଞ୍ଜି ଆଗେ, ଗଛରୁ, ମଞ୍ଜିରୁ।
ମା ପଚାରିବ ମଞ୍ଜି କୋଉଠୁ ଆସିଲା? ମା କହିବ ଗଛ କୋଉଠୁ ଆଇଲା? ସମାଧାନ ତୋ ପାଖରେ ନାହିଁ।
ନା, କାହିଁକି?
କାହିଁକି? ଯଦି ଜ୍ଞାନୀ ମାଟା ପୁଣି ପଚାରିବ, ଅଣ୍ଡା ଆଗେ ନା କୁକୁଡ଼ା ଆଗେ?
ମୁଁ କହିବି ଅଣ୍ଡା ଆଗେ।
ଅଣ୍ଡା କୋଉଠୁ ଆଇଲା?
କୁକୁଡ଼ା ଠାରୁ।
କୁକୁଡ଼ା କୋଉଠୁ ଆଇଲା?
ଅଣ୍ଡାରୁ।
ସମାଧାନ କଣ ଅଛି?
କଣ ସମାଧାନ?
ଅଭିମନ୍ୟୁ ସାମନ୍ତ ସମାଧାନ କଲେ।
ବାহ।
କହିଲେ, ଯେତେବେଳେ ସଂସାର ଭିତରେ କେହି ଅନନ୍ତ ଶଯ୍ୟାରେ ପ୍ରଭୁ ମୋର ଶୋଇଛି, ପ୍ରଭୁର ନାଭିରୁ ଗୋଟିଏ ଆଗେ ଗଛ ବାହାରିଲା।
ନଥିଲେ, ବାବା, ଗଛ।
ଯଦି କୌଣସି ଜ୍ଞାନୀ ମା, କୌଣସି ଜ୍ଞାନୀ ବାପା ତତେ ପଚାରନ୍ତି, ଧନରେ, ସଂସାର ଭିତରେ ପ୍ରଥମ ଗଛ ନା ମଞ୍ଜି?
ଆଜ୍ଞା, ମୁଁ କଣ କହିବି?
କହିବୁ ପ୍ରଥମ ଗଛ।
ହେଲା ଆଜ୍ଞା।
ସେ ଗଛ କିଏ?
କିଏ?
ନା ପଦ୍ମ।
ପଦ୍ମ।
ପ୍ରଭୁଙ୍କର ନାଭିରୁ ଗୋଟିଏ ଗଛ ବାହାରିଲା, ଯାହା ନାଁ ହଉଛି ପଦ୍ମ। ସେ ପଦ୍ମ ଗଛର କେଶର ଭିତରେ ଗୋଟିଏ ପୁରୁଷ ବାହାରିଲା, ଯାର ପାଞ୍ଚ ମୁଣ୍ଡ, ପଞ୍ଚଟା ମୁଣ୍ଡ ଥିଲା।
ପଦ୍ମ ଗଛ। ବାବା, ପାଞ୍ଚ ମୁଣ୍ଡ।
ସେ ପାଞ୍ଚ ମୁଣ୍ଡରୁ ଗୋଟିଏ ମୁଣ୍ଡକୁ ଛିଡେଇ ଦେଇଥିଲେ, ଆଉ ଚାରି ମୁଖ ଚତୁରାନନ ବ୍ରହ୍ମା।
ବାବା,
ଆଜ୍ଞା, ପ୍ରଥମ ଗଛ ହଉଛି ପଦ୍ମ।
ପଦ୍ମ ଗଛ।
ତାହେଲେ ବ୍ରହ୍ମା ସୃଷ୍ଟି ପରେ, ବ୍ରହ୍ମା ସର୍ଜନା କରିବା ସମୟରେ ପଦ୍ମକୁ ଛାଡି ଆଉ କୋଉ ଗଛ ଥିଲା ପ୍ରଥମ?
ପରେ, ବା, ହଁ, ଆଉ ମତେ ମନେ ପଡୁନି।
ପ୍ରଶ୍ନ ନାହିଁ, ତାଙ୍କୁ କଣ ପ୍ରଶ୍ନ ଦବୁ?
ନା।
ଗଛ ହଉଛି ବାଉଁଶ।
ବାଉଁଶ। କାହିଁକି?
କାହିଁକି ନା ଆତ୍ମା ଯଜ୍ଞ କରିଥିଲେ ବ୍ରହ୍ମା, ନିଜର ଆତ୍ମା ଯଜ୍ଞ ଭିତରୁ ଗୋଟେ ବାଉଁଶ ଜନ୍ମ ହେଲା।
ବ୍ରହ୍ମା। ବା, ଜନ୍ମ ହେଲା।
ଲମ୍ବ କେତେ?
ଲମ୍ବ କେତେ?
ଲମ୍ବ ହଉଛି 84 ପବ।
84 ପବ।
ବାଁସ, ସେ ବାଉଁଶ ଖଣ୍ଡରୁ ଜନ୍ମ ନେଲା ଛଅଟା ଧନୁ, ଅଗ ଖଣ୍ଡିକ ରହିଲା ବେନି ପବ, ଯୋଉଟା ହେଲା ବଇଁଶୀ, ଯାହା ହଉଛି ବିରହ ବଇଁଶୀ।
ଛଅଟା ଧନୁ। ବାବା, ବାଉଁଶ।
ଦୁଇ ନମ୍ବର ଗଛ ହେଲା ବାଉଁଶ। ଏକ ନମ୍ବର ଗଛ ହଉଛି ପଣ୍ଡିତ ହେ ପଦ୍ମରେ। ପଦ୍ମ ଭିତରୁ ଯୋଉ ପୁଅଟି ଜନ୍ମ ନେଲା ଚତୁରାନନ ବ୍ରହ୍ମା। ଆଜ୍ଞା, ବ୍ରହ୍ମା ବିଚାର କଲେ, ଅନୁରାଗ ଆଉ ସୁଧା, ଅମୃତ ସ୍ନେହ ମମତା ଭିତରେ ତଫାତ କେତେ?
ବାବା, କେତେ?
ଅମୃତ ବଡ ନା ସ୍ନେହ ମମତା ବଡ?
ସ୍ନେହ ମମତା ବଡ।
ଫକୁରୁ, ଅମୃତ ଆଉ ସ୍ନେହ ମମତାକୁ ଓଜନ କରିବା ପାଇଁ ଗୋଟେ ନିକିତି ଦରକାର।
ଆଜ୍ଞା, ବା, ହଁ, ପାଲା ପାଲା, ହଁ, ନିକିତି, ହଁ, ପଶ୍ଚିମ ଦିଗ ଦିପଟ ପାଲା ପାଲା, ଦ୍ରବ୍ୟ, ହଁ, ଅମୃତ,
ନିକିତିର ଦୁଇ ପଟରେ ପାଲା ଥିବ, ଧଇଲା ବାଲା ଜଣେ। ବିଶ୍ୱ ପୃଥିବୀ ହେଲା ନିକିତି, ପୂର୍ବ ଦିଗ ପଶ୍ଚିମ ଦିଗ ଦିଟା ପାଲା, ଗୋଟିଏ ପଟରେ ସୁଧା, ଗୋଟିଏ ପଟରେ ଅମୃତ,
ଅମୃତ।
ସ୍ନେହ ମମତା, ଗୋଟିଏ ପଟେ ସୁଧା, ଗୋଟିଏ ପଟେ ଅନୁରାଗ।
ବାବା, ଅନୁରାଗ, ନିକିତି, ହଁ, ତଳକୁ ଯିବ, ଉପରକୁ ଯିବ, ବା, କଣ?
ଆଜ୍ଞା, ବ୍ରହ୍ମା ଟେକିଦେଲେ ନିକିତିର ଧର୍ମ, ଯୋଉଟା ଓଜନିଆ ଯୋଉଟା ହାଲୁକା। ଉତ୍କଳ ହଣ୍ଟ ଯଦୁମଣି ସାମନ୍ତ ଗୋଟେ ପଦ କହିଲେ, ତାର ନିକିତି ତୌଲବେ ସାନ ବଡ ଭାର ହୁଏ ଯେ ଯୋଉଟା ଓଜନିଆ ସେ ଯିବ ତଳକୁ।
ତଳକୁ, ବା, ହଁ, ଥିଲା,
ବ୍ରହ୍ମା ନିକିତି ଟେକିଲେ, ପୂର୍ବ ଦିଗର ପାଲାଟି ଆଜ୍ଞା ଉପରକୁ ଉଠିଲା, ପଶ୍ଚିମ ଦିଗରେ ଥିବା ପାଲାଟି ତଳକୁ ଗଲା।
ବା, ହଁ, ହେଲେ, ବା,
ତାମାନେ ସୂର୍ଯ୍ୟ ଦେବତା ଡୁବିଗଲେ, ଚନ୍ଦ୍ର ଦେବତା ଉଦୟ, ସୂର୍ଯ୍ୟ ବୁଡ଼ିଲେ ଚନ୍ଦ୍ର ଉଦୟ ହେଲେ, ଧରା ପୃଷ୍ଠକୁ ଆଇছে ସନ୍ଧ୍ୟା।
ସନ୍ଧ୍ୟା,
ଏ ସନ୍ଧ୍ୟା ସମୟରେ ଯେତେବେଳେ ସୂର୍ଯ୍ୟ ଦେବତା ବୁଡି ବୁଡି ଯାଉଛନ୍ତି, ବୈଜନ୍ତୀ ବିଚାର କଲା, କାହିଁକି ଜୀବନକୁ ରଖିବି, କାହା ପାଇଁ ରଖିବି, ମୁଁ ଗୋଟେ ବେଶିଆ।
ବା, ହଁ, ରଖିବି, ହଁ,
ଧରିଥିବା କଣ୍ଢେଇକୁ ହାତରେ ଧଇଲା, ଚାହିଁଲା ତା ମୁହଁକୁ, କହିଲା, ମତେ କଣ କଲୁ?
ହଁ, ବାବା, କଣ କଲୁ?
ତୋ ସହିତ ମୁଁ ବାହା ହେଇଛି, ତୁ ହେଇଛୁ ମୋ ସ୍ୱାମୀ, ମୁଁ ହେଇଛି ତୋର କନ୍ୟା, ତୁ ହେଇଛୁ ମୋର ଇହକାଳ ପରକାଳର ଦେବତା।
ବାହା ବା, ଦେବତା, ହଁ,
ବାଲ୍ୟ କଥାଟା ଆଜି ବୁଝିଲୁନୁ, ତୁ ମତେ ନିନ୍ଦା ଦେଇଦେଲୁ, ତତେ ରଖିବିନି, ତତେ ଫିଙ୍କିବି, ତତେ ମାରିବି, ମୁଁ ଏ ଗଙ୍ଗା ନଦୀ କି ଝାସ ଦେବି ରେ।
ହଁ,
ଯେତେବେଳେ କଣ୍ଢେଇକି ଫିଙ୍ଗି ଦେବାକୁ ଚାହେଁ, କଣ୍ଢେଇ ହାତରୁ ବାହାରି ଗଲା ପରେ କଣ୍ଢେଇ ଭିତରୁ ବାହାରି ପଇଲେ ଅଦ୍ଭୁତ ଅରୂପ ଅବର୍ଣ୍ଣନୀୟ ଲୋକ ସାହିତ୍ୟ ଯାହାକୁ କହନ୍ତି।
ହଁ, ହଁ, ବାବା, ହଁ, ବାବା,
କହିଲା, ଯୋଉ ପୁରୁଷ କଣ୍ଢେଇ ଭିତରୁ ବାହାରିଲା ତା ରୂପ କିପରି?
ବାହାରେ ପରେ
ତାର କିଶ ବାହୁନି ବିଚରଣ ତିନି ପୁର ଲୋକ ଯାର ଶରଣ,
ତାର କିସ ବାହୁନି ଚରଣ
ତାର କିଶ ବାହୁନି ବି ଏ ପେଟକୁ,
କିସ ବାହୁନି ପେଟକୁ,
ତାର କିଶ ବାହୁନି ବି ତାର
କିସ ବାହୁନି ପେଟକୁ, ମା
ହଉଏ ମାର କଣ୍ଡନ ପାଇଲେ ପେଟକୁ,
ତାର କିସ ବାହୁନି ପେଟକୁ,
ମାର କଣ୍ଡନ ପାଇଲେ ତାର କିଶ ବାହୁନି ବି ଚୂଳକୁ,
କିସ ବାହୁନି ଚଳକୁ,
ତାର କିଶ ବାହୁନି ବି ଚୂଳକୁ, ତାର
କିସ ବାହୁନି ଚଳକୁ,
ଆଉ ଏ ଚୂଳ ସୁନ୍ଦର ଦିଶଇ ଦୂରକୁ। ତାର ଯାର ବେକରେ ଶୋଭା ପାଉଛି କଦମ୍ବ ମାଳା, ମୁଣ୍ଡରେ ଶୋଭା ପାଉଥିବା କେଶଟା ଜାଜୁଲ୍ୟମୟ, ଖଣ୍ଡେ ଦୂରରୁ ଆଜ୍ଞା ଦେଖାଯାଉଛି।
ହଁ ହଁ, କଦମ୍ବ ମାଳା, ହଁ, ବା, ହଁ,
ସତେ କଣ ଅଦ୍ଭୁତ ରୂପକାନ୍ତି, ଅଦ୍ଭୁତ ମହିମା।
ବାବା,
ପାଦ ତିନି ପୁର ଲୋକ ଯାକ ଯା ପାଦ ତଳେ ଆଶ୍ରୟ ନେଲେ ତଥାପି ପାଦରେ ଜାଗା ଥାଏ।
ହଁ,
ଇଏ ପରି ଯୋଉ ସୁନ୍ଦର ଠାକୁର ପେଟ ଭିତରେ ମାର୍କଣ୍ଡେୟ ମହାମୁନି ସାତ କଳ୍ପ ପତ୍ର ଭକ୍ଷଣ କରିବା ପରେ ପେଟ ଭିତରେ ଥିବା କୌଣସି ଦ୍ରବ୍ୟ କୋଉ ଜାଗାରେ କଣ ଅଛି କିଛି ଜାଣିପାରିଲେନି। ପଦାରେ ଦେଖୁଥିଲେ ଯା ଭିତରେ ଦେଖିଲେ ଏ ପ୍ରଭୁ କିଏ? ସେ କଣ ଯାଇତେ ଠାକୁର?
ନା,
ଯାଙ୍କର ନାମ ହଉଛି ଅନନ୍ତ ବ୍ରହ୍ମ।
ହଁ,
ଆଠଟା ବୈକୁଣ୍ଠର ଯେ ହଉଛନ୍ତି ମାଲିକ, 21 ବ୍ରହ୍ମାଣ୍ଡର ଯେ ହଉଛି କର୍ତ୍ତା, ଅନନ୍ତ ବ୍ରହ୍ମାଣ୍ଡର ଯେ ହଉଛି ଗତିପତି।
ତା,
ରହ ସେଇ ଗତିପତି ଠାକୁର ଅନନ୍ତ ବିହାରୀ କାଠର କଣ୍ଢେଇ ଭିତରୁ ବାହାରି ପଇଲେ। ଆଜ୍ଞା, ଛାତିରେ ଧରିଛନ୍ତି ବୁଢା ବ୍ରାହ୍ମଣ, କୌସ୍ତୁଭ ବ୍ରାହ୍ମଣର କଟା ମୁଣ୍ଡଟା ଠାକୁରଙ୍କର ଛାତିରେ ଲାଗିକି ରହିଛି। ବୈଜୟନ୍ତୀ ଡେଇଁ ପଡୁଥିଲା, ଦେଖିଦେଇଛି କଣ୍ଢେଇ ଭିତରୁ ଗୋଟେ ପୁରୁଷ ବାହାରିଛି, ତା ଛାତିରେ ମୋ ସ୍ୱାମୀଙ୍କର ବ୍ରାହ୍ମଣ, ସେଇ କୌସ୍ତୁଭ ବ୍ରାହ୍ମଣର ମୁଣ୍ଡଟା ଲାଗିଛି। ଭୁଲିଗଲା ଅତୀତ କଥା, ଖୋଲିଦେଲା ଗଭାକୁ, ଭିଡି ଦେଇଛି ପଣତ, ଡାକିଲା, କହିଲା, ହେ ସ୍ୱାମୀ, ଗୋଡ କିଏ କାଟିଲା, ବେକ କିଏ କାଟିଲା, କାନ କିଏ କାଟିଲା? ଅଭିଶାପ ଦଉଛି, ସତୀ କନ୍ୟା ହେଇଥାଏ, ମୁଁ ଅଭିଶାପ ଦଉଛି, ଯୁଗେ ଯୁଗେ ସବୁଦିନ ପାଇଁ ଏପରି ରୂପ ସେ ଧାରଣ କରୁ, ନଥିବ ତାର ଗୋଡ, ନଥାଉ ତାର ହାତ, ସମସ୍ତେ ତାକୁ ଖଣ୍ଡିଆ ବୋଲି କହୁଥାନ୍ତୁ। କଥା ପଦେ ବାହାରି ଗଲା, ପ୍ରଭୁ ବାହାରି ପଇଲେ, ଦେଖିଦେଲା ପ୍ରଭୁ, ଗଲା ଆଲୋ ବୈଜନ୍ତୀ, ମୁଁ ପରା ଏ କଷ୍ଟ ଦେଇଛି ତୋ ସ୍ୱାମୀ କି କହ। କହିଲା, ତୁ ହେଲୁ କଣ ହେଲା? ମୁଁ ତତେ ଅଭିଶାପ ଦେଇଛି, ତୁ ଖଣ୍ଡିଆ ହେଇଯା। ନା ହେଲା, ତୋ କଥାକୁ ମାନିବି, ମୁଁ ଖଣ୍ଡିଆ ହେବି, ମୋ ଗୋଡ ରହିବନି, ମୋ ହାତ ରହିବନି, ମୋ କାନ ରହିବନି, ହେଲେ ତୋ ସ୍ୱାମୀକି ପାଇଲେ ତୁ କଣ କରିବୁ? ବୈଜନ୍ତୀ କହିଲା, ଆଖିରୁ ଲୁହ ବହି ଯାଉଛି, ମନ ଆନନ୍ଦ ହେଇଯାଉଛି, ସ୍ୱାମୀକି ଦେଖିଦେଇଛି, ମୁଣ୍ଡଟାକୁ ଜାବୁଡିକି ଫିଙ୍ଗି ଟାଣି ଆଣିଛି ସ୍ୱାମୀଙ୍କ ପାଖରୁ, ନାରାୟଣଙ୍କ ପାଖରୁ ସ୍ୱାମୀର ମୁଣ୍ଡଟାକୁ ଜାବୁଡିକି ଆଣିକି ଧରି ଦେଇଛି ଛାତିରେ। କହିଲା, ସ୍ୱାମୀ, ହେ ସ୍ୱାମୀ, କଣ କଲ ତୁମେ? ମୁହି ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ, ଆଉ ଏ ସବୁ ଯୁଗେ ଆଉ ଏ ମୁଁ ଯନ୍ତ୍ର ନହିଲେ ଖେଳିବ ମୋର ଅବୁଝା, ମୋର ଅବୁଝା, କିଏ ତୋତେ ବୁଝାଇବ ସାଧ୍ୟ? ହେ ପ୍ରଭୁ, କାହିଁକି ତୁ ମତେ ଏତେ କଷ୍ଟ ଦେଲୁ, ମତେ ଆଗେ ମାରିଦେଲୁନୁ? ଏହିପରି କଥୋପକଥନ ସ୍ୱାମୀର ମୁହଁକୁ ଚାହିଁଛି, ମୁଣ୍ଡଟାକୁ ଚାହିଁଛି, କଥୋପକଥନ ହଉଛି ସ୍ୱାମୀ ସହିତ, ବିକି ଦେଇଛି ପରାଣ ଜୀବନ ପାଦ ପଦ୍ମରେ ବିନା ମୂଲ୍ୟରେ, ନାଇଁ ପଇସା, ନାଇଁ ସୁନା, ନାଇଁ ହୀରା, ନାଇଁ ମୋତି, ନାଇଁ ମାଣିକ୍ୟ, ମନକୁ ସମର୍ପି ଦେଇଛି ସ୍ୱାମୀର ପାଦ ତଳେ। ଆଜି ସ୍ୱାମୀଙ୍କର ଅବସ୍ଥା ଦେଖି ଛାତିରେ ଜାବୁଡି ଧରୁଛି ବୈଜନ୍ତୀ। ପ୍ରଭୁ ହସିଦେଲେ, ଡାକିଦେଲେ, କହିଲେ, ବୈଜନ୍ତୀ ଆଲୋ ଆ, ତୁ ତୋ ସ୍ୱାମୀକି ରଖିଲେ ତୋ ଛାତିରେ ରଖିବୁ ତ, ତାହେଲେ ତୁ ମୋ ପାଖକୁ ଆ, ତତେ ତୋ ସ୍ୱାମୀ ସହିତ ମୁଁ ମୋର ବେକରେ ପକାଇ ବୁଲିବି ରେ। ଆଜିଠାରୁ ତୁ ମୋର ବେକରେ ହେଇଯିବୁ ଗୋଟିଏ ମାଳା, ଯାହାର ନାମ ହବ ବୈଜନ୍ତୀ ମାଳା। ଆଉ ତୋ ସ୍ୱାମୀର ମୁଣ୍ଡଟା ମୋ ପାଖରେ ହେଇଯାଉ ଗୋଟେ ପଦକ, କୌସ୍ତୁଭ ମଣି, କୌସ୍ତୁଭ ପଦକ। ଏ ବୈଜନ୍ତୀ ମାଳା ଯାହାର କଣ୍ଠେ ଶୋଭାବି, କୌସ୍ତୁଭ ମଣି ହୃଦୟରେ ସଦା ବିରାଜୁ। ଏଇ ଯୋଉ କୌସ୍ତୁଭ ମଣି ଧାରଣ କରିଥିବା ଭଗବାନ ବିଷ୍ଣୁ, ବୈଜୟନ୍ତୀକି ଧାରଣ କରିଥିବା ସେ ପରମ ପ୍ରେମମୟ ଅନାଥର ନାଥ, ଦରିଦ୍ର ପସରା, ଅନ୍ଧର ଲଉଡ଼ି, ପରମ ଚିନ୍ମୟ ଘନଶ୍ୟାମ ସୁନ୍ଦର ମହାପ୍ରଭୁ ସେଇ ନାରାୟଣ ସ୍ୱାମୀ, ଲକ୍ଷ୍ମୀ ନାରାୟଣ ସ୍ୱାମୀ ଆଜି ବୈଜୟନ୍ତୀକୁ ହାର କରିଦେଲେ, ବେକରେ ପକେଇଲେ, କୌସ୍ତୁଭକୁ ମଣି କରିଦେଲେ। ଶିବ ଡାକିଲେ ପାର୍ବତୀ, କହିଲେ, ପାର୍ବତୀ, ସେଇଥିପାଇଁ ଦେଖେ ଗୋଟିଏ ସତୀ ଝିଅର କେତେ କଥା, ମୋ ପ୍ରଭୁ ବି ତା କଥା ମାନିଲେ। ତୁ ଆଜି ନାଚ ଟିକେ ମତେ ଦେଖେଇଦେଲୁ। ହଉ ହଉ, ଚାଲ ଯିବା, ଏଥର ଆମେ ଶୋଇବା। ଶିବ ପାର୍ବତୀ ଯେ ଗଲେ, ଇଏ ବିଷ୍ଣୁ କଥା ଗୁବାରେ, ଆଉ ଏ କେତେ କେତେ ଯୁଗ ଗଲା, ତାକୁ ଭେଦ ବର୍ଣ୍ଣି ନ ପାରିଲା। ଇଏ ହରିର ମହିମା ଜାଣି ଏ ତ ବେଦ ପୁରାଣ ବଖାଣି, ଏ ସ୍ୱଭାବେ ବ୍ରାହ୍ମଣ ଘରେ ବିପ୍ର ଲଭିଛି ମୁହି ମର୍ତ୍ତ୍ୟରେ, ସେଇ ହରି ପାଦ ତଳେ ଜାଣ ଆଜ କରୁଅଛି ନିବେଦନ। ମୋର ବିଦୁଷ ମଣ୍ଡଳୀ ଜାଣି ଯେତେ ମା ମାନେ ଅଛ ପୁଣି, ଆଉ ଏ ସଂସ୍କାର ଚ୍ୟାନେଲରେ ବାବୁ ଖଣ୍ଡିବେ ସରବ ଦବୁ, ଯେତେ ପାପ ରାଶି ଖଣ୍ଡି ଯିବ, ଏ ଅନୁଷ୍ଠାନ ଦୀର୍ଘାୟୁ ହେବ। ସହଜେ ତ ସମୟ ଗଲା, ଆଉ କହିବାକୁ ନାହିଁ ଭଲା। ଆଉ ଏ ଯିବା ଆସିବାର ବେଳେ ଅଳି ଏକ ମାଗେବାରେ ଆଜ୍ଞା ରାମ ତାଳି ଗୋଟେ ହେବ, ଆଉ ଏ ହରିବୋଲ ପଡୁଥିବ, ଆଉ ଏ ହୁଳ ହୁଳି ଧ୍ୱନି ଜାଣ, ଯେତେ ବାଟ କରିବ ଗମନ, ଇଏ ବ୍ରହ୍ମ ହତ୍ୟା ଆଉ ଗୋରୁ ହତ୍ୟା।
ଖଣ୍ଡନ ହୋଇବ ସର୍ବଥା। ବୋଲ ହରି ହେ। ଆଜ୍ଞା, ଅନୁଷ୍ଠାନ ଯୋଉ ଆମ ସାର୍ କେଇ ଜଣ ଅଛନ୍ତି, ଯଦି ପାଖରେ ଆସୁନାହାନ୍ତି। ବୋଲ ହରି କରିବେ
ଭବ ପାରେ, ବୋଲ ହରେ ହରେ
ସର୍ବେ ଉଚ୍ଚ ସ୍ୱରେ ଦୀନଜନ ଶରଣ ରକ୍ଷଣ ମହା, ଦୀନଜନ ଶରଣ ରକ୍ଷଣ ମହା। ଆନନ୍ଦ ସାଗରେ ମହାପ୍ରଭୁଙ୍କର ପବିତ୍ର ଦରବାରରେ ସମସ୍ତେ ଏକ ଲୟ, ଏକ ମନ, ଏକ ଧ୍ୟାନରେ ହରି ହରି ବୋଲନ୍ତୁ, ହୁଳହୁଳି ଦିଅନ୍ତୁ, ରାମତାଳି ଦିଅନ୍ତୁ। ଅନୁଷ୍ଠାନର ବିଶ୍ୱର ଦୁଃଖ ଦୂର ହେଉ।
ହରି।
ସର୍ବାଦୌ ଆନନ୍ଦର କଥା, ମୁଁ ପାଲା ଗାୟକ ଅରୁଣ, ଗାୟକ ଜ୍ୟୋତି, ସୁଶାନ୍ତ କୁମାର ପାଢ଼ୀ, ଯାଜପୁର ଜନକ ବାଲିକୁଡ଼ା, ଆପଣମାନଙ୍କର ଚଣ୍ଡିଖୋଲ ନିକଟବର୍ତ୍ତୀ। ଏମାନେ ସମସ୍ତେ ମୋର ସଙ୍ଗୀତ। ଆଜକୁ 3 ଦିନ ହେଲା ଏ ଅଖଣ୍ଡ କଟକ ଜିଲ୍ଲାରେ ଯେଉଁ ସୁନ୍ଦର ମୌଜା ସାହିତ୍ୟ ସଂସ୍କୃତିରେ ଭରପୁର ଥିବା ଭାରଗୋଳ ଗ୍ରାମରେ ଆଜି ତାର ତୃତୀୟ ରଜନୀର ମୋ ପାଇଁ ଦ୍ୱିତୀୟ ସ୍ତବକ ଥିଲା। ପ୍ରଥମ ସ୍ତବକ ପାଲା ସରିଯାଇଥିଲା। ଏ ଦ୍ୱିତୀୟ ସ୍ତବକରେ ହୁଏତ ମୁଁ ଭଗବାନଙ୍କର କଥାକୁ ଆଲୋଚନା କରିବାକୁ ଯାଇ ବୈଜନ୍ତୀ ମାଳା ପ୍ରଭୁଙ୍କ ବେକକୁ କିପରି ଗଲା, କୌସ୍ତୁଭମଣି କାହିଁକି ରହିଲା, ଏ ଉଦ୍ଦେଶ୍ୟରେ ଗୋଟେ ସୁନ୍ଦର ପ୍ରଭୁଙ୍କର କଥା ଆଲୋଚନା କରିଥିଲି, ଯାହାଦ୍ୱାରା ଏ ସଂସ୍କାର ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ସମସ୍ତ ପୁରପଲ୍ଲୀର ଯେତେ ପୁଅ ଝିଅ ବାପା ମା ସମସ୍ତେ ଥିବେ, ଏ କଥା ନିଶ୍ଚିନ୍ତ ଭାବରେ ହୁଏତ ପୁରୁଣା କଥା ହେଲେ ଖାଲି ମନେ ପକାଇ ଦେବା ପାଇଁ ସଂସ୍କାର ଚ୍ୟାନେଲ ଆମକୁ ସୁଯୋଗ ଦେଇଛନ୍ତି। ଏତିକି କହୁଛି, ଚ୍ୟାନେଲ ମହୋଦୟଙ୍କର ତଥା ଅନୁଷ୍ଠାନର ଉପସ୍ଥିତ ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ସେଇ ସତ୍ୟନାରାୟଣ ସ୍ୱାମୀ, ଲକ୍ଷ୍ମୀ ନାରାୟଣ ସ୍ୱାମୀ। ବୋଲନ୍ତୁ ମହାପ୍ରଭୁଙ୍କର ପୀଠରେ ଆନନ୍ଦ କବାର। ହରି ହରି ବୋଲ।